ସଙ୍ଗୀତରୁ ବିଦାୟ ନେବେ ଏ.ଆର ରେହମାନ। ସଙ୍ଗୀତ ପ୍ରେମୀଙ୍କୁ ବଡ଼ ଝଟକା। ଛାଡ଼ପତ୍ର ପରେ ନେଲେ ବଡ଼ ନିଷ୍ପତ୍ତି। ଦେଶର ଲକ୍ଷ ଲକ୍ଷ ସଙ୍ଗୀତ ପ୍ରେମୀଙ୍କୁ ଲାଗିବ ବଡ଼ ଝଟକା। ଏ.ଆର ରହମାନଙ୍କୁ ନେଇ ଆସିଛି ଏକ ବଡ଼ ଖବର। 29 ବର୍ଷର ପ୍ରେମରେ ବିରାମ ଲାଗିବା ପରେ ଏବେ ସଙ୍ଗୀତ ଜଗତରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଉଛନ୍ତି ଏ.ଆର ରେହମାନ। ସମସ୍ତଙ୍କ ପ୍ରିୟ ତଥା ଓସ୍କାର ୱିନର ଗାୟକ ଏ.ଆର ରେହମାନ ସଙ୍ଗୀତ ଦୁନିଆକୁ ଖୁବ୍ ଶୀଘ୍ର ବାଏ ବାଏ କରିବାକୁ ଯାଉଛନ୍ତି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଅନେକ ସୁପରହିଟ୍ ଗୀତ ଭେଟି ଦେଇଛନ୍ତି ଏ.ଆର ରେହମାନ। ଦେଶ ବିଦେଶରେ ତାଙ୍କର ଗୀତର ଦିୱାନା ଭରି ରହିଛନ୍ତି। 29 ବର୍ଷ ପରେ ବିବାହ ବିଚ୍ଛେଦକୁ ନେଇ ସେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ତାଙ୍କୁ ନେଇ ଆଉ ଏକ ଖବର ଆସିଛି। ଏ.ଆର ରେହମାନ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ଦୂରେଇ ଯିବା ମାମଲାରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଝିଅ ଖତିଜା। ଏ.ଆର ରେହମାନ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଖତିଜା କହିଛନ୍ତି, ଏହା ଭିତ୍ତିହୀନ ବୋଲି ଚର୍ଚ୍ଚା ଓ ଆଲୋଚନା ଉପରେ ବିରାମ ଲଗାଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଖତିଜା ଲେଖିଛନ୍ତି ଯେ, କୃପା କରି ଏଭଳି ଗୁଜବ ସେୟାର କରନ୍ତୁ ନାହିଁ। ଏଭଳି ଗୁଜବ ପ୍ରଚାର କରିବାର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖତିଜା। ଏସବୁ ଗୁଜବରେ କୌଣସି ସତ୍ୟତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମ୍ୟୁଜିକ୍ ପ୍ରତି ଏ.ଆର ରେହମାନଙ୍କ ତ୍ୟାଗ, ସମର୍ପଣ ଏବଂ ଦୁର୍ବଳତାକୁ ଦର୍ଶାଇଛି ଖତିଜାଙ୍କ ଏହି ପୋଷ୍ଟ। ନିକଟରେ ପତ୍ନୀ ସାଇରା ବାନୁଙ୍କ ସହ 29 ବର୍ଷର ବିବାହ ସମ୍ପର୍କକୁ ଭଙ୍ଗ କରିଛନ୍ତି ଏ.ଆର ରେହମାନ। ଉଭୟ ପରସ୍ପରଙ୍କଠାରୁ ଛାଡ଼ପତ୍ର ନେଇଛନ୍ତି। ତାଙ୍କର ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି। ସମ୍ପର୍କରେ ବୃଦ୍ଧି ପାଉଥିବା ଇମୋସନାଲ ଷ୍ଟ୍ରେସ୍ ଯୋଗୁଁ ସେମାନେ ପରସ୍ପରକୁ ଛାଡ଼ପତ୍ର ଦେଇଥିବା କୁହାଯାଉଛି। ଭାରତ ସହିତ ଭାରତ ବାହାରେ ମଧ୍ୟ ତାଙ୍କ ସଙ୍ଗୀତର ଦିୱାନାଙ୍କ ଲିଷ୍ଟ ଖୁବ୍ ଅଧିକ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।